ଜଗନ୍ନାଥ। ମୁଁ ପୁଣି ବାହାରି ଯାଇଥିଲି ମୋ ଟ୍ରେନିଂ ସେଣ୍ଟରକୁ। ଫାଷ୍ଟ ମୋ ବସ୍, ତାପରେ ଅଟୋରେ ମୋତେ ସବୁଦିନ ଯିବାକୁ ପଡ଼େ।
कोई और रास्ता है?
ଜୀବନରେ କିଛି ପାଇବାକୁ ହେଲେ ଏମିତି ଛୋଟ ବଡ଼ କଷ୍ଟ କରିବାକୁ ପଡ଼େ। ଫାଇନାଲି ମୁଁ ପହଞ୍ଚି ଯାଇଥିଲି ମୋ ଡେଷ୍ଟିନେସନରେ ଆଉ ମୋତେ ବହୁତ ଜୋରେ ଶୋଷ ଲାଗୁଥିଲା।
इतना सुकून।
ସାଙ୍ଗମାନଙ୍କୁ ମୁଁ ଅପେକ୍ଷା କରି ଆମେମାନେ ମିଶିକି ଗଲୁ କ୍ଲାସ୍ କରିବା ପାଇଁ। କ୍ଲାସ୍ ସରିଲା ପରେ ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, ତ ରୀତିକାର ମୋର ମିଶି ବିରିୟାନୀ ଖାଇଦେଲୁ। ତାପରେ ମୁଁ ଘରକୁ ଆସିଲି ଆଉ ଘରେ ଆସି ଦେଖେ ତ ଆମ ମିଟରଟା ଖରାପ ହେଇଯାଇଥିଲା। ତା ଭିତରେ ମେକାନିକ୍ ଭାଇ ଆସିଯାଇଥିଲେ ଆଉ ସିଏ ସଜାଡ଼ିବାରେ ଲାଗିଥିଲେ। ସେଇତେବେଳେ ହେଇଯାଇଥିଲା 4ଟା ଆଉ ଜଗ ମୋ ପାଇଁ ଆଣିଥିଲା ବ୍ଲୁ କଲର୍ ଷ୍ଟିଙ୍ଗ, ଯେଉଁଟାକି ମୁଁ କେବେ ବି ହେଲେ ଟ୍ରାଏ କରିନଥିଲି କି ସିଏ ବି କେବେ ଟ୍ରାଏ କରିନଥିଲା। ସିଏ କହିଲା, ଚାଲ ଦେଇ, ମିଶି ଆମେ ଟ୍ରାଏ କରିବା ଆଉ କହିବା ଏଇଟା କେମିତି ଲାଗୁଛି। ସତରେ ମୁଁ ଟ୍ରାଏ କଲା ପରେ ମୋତେ ତ ବହୁତ ଭଲ ଲାଗିଲା। ତାପରେ ଜଗୁ ବି ମୁଁ ଦେଲି, ଜଗୁ ବି ମିଶିକି ପିଇଲା, ଜଗୁ ବି ବହୁତ ଭଲ ଲାଗିଲା। ତାପରେ ମୁଁ ରେଡ଼ି ହେଇ ବାହାରକୁ ଆସିଯାଇଥିଲି, କାହିଁକିନା ମୋର ଗୋଟେ ସ୍ପେଶାଲ୍ ଫ୍ରେଣ୍ଡ, ସ୍କୁଲ ଫ୍ରେଣ୍ଡ ମୋ ସହିତ ଦେଖା କରିବାକୁ ଆସିଥିଲା।
ଗାଇସ୍, ମୋ ସାଙ୍ଗ ପାଇଁ ସତରେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।